ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ, ସୋମବାର। ଆଜି ସକାଳର ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ ଖବର, ରାଜ୍ୟରେ ଆଜି ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କେବଳ ଏହି ମହିଳାଙ୍କୁ ମିଳିପାରିବ ଏଣିକି ଘର। ଏଣିକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ମିଳିପାରିବ ଘର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ ଏବଂ ଶହୀଦ ପରିବାରକୁ ଏହି ଯୋଜନାରେ ମିଳିପାରିବ ଘର। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ରାଜ୍ୟରେ ଏଣିକି 69,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏଥିସହିତ ଗତ 3 ବର୍ଷରେ 7550 କୋଟି ଟଙ୍କାର ବିନିଯୋଗ ହେବ। ଏହି ଯୋଜନାରେ କଳାହାଣ୍ଡି ଜିଲ୍ଲାର 3676 ଜଣ ହିତାଧିକାରୀ ଉପକୃତ ହେବେ ବୋଲି କୁହାଯାଉଛି। ଜିଲ୍ଲାର ବିଭିନ୍ନ ବ୍ଲକର କିଛି ହିତାଧିକାରୀଙ୍କ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଘର ଦେଇଥିଲେ। ତେଣୁ ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି। 24 ବର୍ଷର ବିଜେଡ଼ି ସରକାର ସମସ୍ତ ଅବହେଳା ସାମ୍ନାକୁ ଆସିଛି। ପାତର ଅନ୍ତର ଯୋଗୁଁ ଅନେକ ଗରିବ ଲୋକ ଘର ପାଉନଥିଲେ। ଏବେ ଭାଜପା ସରକାର ଆସିଛି, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବ। ଏଠି ପାତର ଅନ୍ତର ଚଳିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ଏଣିକି ବିଭିନ୍ନ ବ୍ଲକରୁ 30,000ରୁ ଉର୍ଦ୍ଧ୍ୱ ଲୋକ ଜନସାଧାରଣ ଯୋଗ ଦେଇଥିଲେ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଏହିସବୁ ଗାଡ଼ିକୁ ପେଟ୍ରୋଲ ପକାଇବା ମନା, ମାଗିଲେ ବି ଦେବେନି ପେଟ୍ରୋଲ ପମ୍ପ କର୍ମଚାରୀ। ରାଜ୍ୟ ଏଣିକି ଏପ୍ରିଲ 1ରୁ ଲାଗୁ ହୋଇଯିବ ନୂଆ ନିୟମ। ଏଣିକି ରାସ୍ତାକୁ ଆପଣ ନିଜର ପୁରୁଣା ଗାଡ଼ିକୁ ବାହାର କରିପାରିବେ ନାହିଁ, ଅର୍ଥାତ୍ ପୁରୁଣା ଗାଡ଼ି ଥିଲେ ବି ଆପଣ ଚଲାଇ ପାରିବେ ନାହିଁ, କାରଣ ଗାଡ଼ିରେ ତେଲ ଭର୍ତ୍ତି କରିପାରିବେନି ଏଣିକି ପେଟ୍ରୋଲ ପମ୍ପ କର୍ମଚାରୀ। ଏମିତି ଏକ ନୂଆ ନିୟମ ଆଣିଛନ୍ତି ରାଜ୍ୟ ସରକାର। ଖାଲି ପେଟ୍ରୋଲ ନୁହେଁ, ବରଂ ଡିଜେଲ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ତେଣୁ ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପ୍ରଦୂଷଣକୁ ରୋକିବା ପାଇଁ ଏମିତି ଏକ ନୂଆ ନିୟମ ଆଣିଛନ୍ତି ଦିଲ୍ଲୀ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଣିକି ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଏପ୍ରିଲ 1ରୁ ରାଜ୍ୟରେ ହେବ ବର୍ଷାର ସମ୍ଭାବନା। ଏଣିକି ପଶ୍ଚିମ ଅଭ୍ୟନ୍ତରୀଣ ଓଡ଼ିଶାରେ 18ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ବିଶେଷ କରି ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରୁଛି। ଆହୁରି 24 ଘଣ୍ଟା ଏଭଳି ତାତି ରହିବ ବୋଲି କୁହାଯାଉଛି। ଏଭଳି ଏପ୍ରିଲ 1ରୁ ଏବେ ସ୍ଥାନରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ତାପମାତ୍ରା ଧୀରେ ଧୀରେ କମିବା ସହିତ ହିଟ୍ ୱେଭର ସମ୍ଭାବନା ଆଉ ନାହିଁ। ଏପ୍ରିଲ 1ରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସହିତ ରାଜ୍ୟରେ ଏଣିକି ବର୍ଷାର ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 2, 3, 4 ତାରିଖରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏପ୍ରିଲ 2 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ମେଘୁଆ ପାଗ ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 3 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ମୋଟରସାଇକେଲ କିଣିଲେ ଆପଣଙ୍କୁ ମିଳିପାରିବ ଦୁଇଟି ISI certified helmet. ଏବେ ମୋଟରସାଇକେଲ କିଣିବାକୁ ଗଲେ ସାଙ୍ଗରେ ଆପଣଙ୍କୁ ମିଳିବ ଦୁଇଟି ISI certified helmet. Motorcycle company ଗାଡ଼ି ସହିତ ଯାତ୍ରୀଙ୍କୁ ଦୁଇଟି ISI certified helmet ବିକ୍ରି କରିବାକୁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଦିଲ୍ଲୀରେ ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଲୋକଙ୍କ ସୁରକ୍ଷା ଜରୁରୀ ବୋଲି ସେ କହିଛନ୍ତି। ଭାରତରେ ପ୍ରତିବର୍ଷ 4,80,000ରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି ଏବଂ 1,88,000ରୁ ଅଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ହେଉଛି। ଏମାନଙ୍କ ମଧ୍ୟରୁ 66% ମୃତକଙ୍କ ବୟସ 18ରୁ 45 ମଧ୍ୟରେ ରହିଛି। ତେବେ ପ୍ରତିବର୍ଷ ଦୁଇଚକିଆ ଯାନ ଦୁର୍ଘଟଣାରେ 69,000ରୁ ଅଧିକ ପ୍ରାଣ ମଧ୍ୟ ଯାଉଛି। ଦୁଇଚକିଆ ଯାନ ଦୁର୍ଘଟଣାରେ ପ୍ରାଣ ହରାଉଥିବା ମୋଟ ମୃତ୍ୟୁ ସଂଖ୍ୟାରୁ 50% ହେଲମେଟ୍ ପିନ୍ଧି ନଥିବାରୁ ମଧ୍ୟ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏମିତି ଏକ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ଇଦ୍ ଏବଂ ରାମନବମୀ। ଏପ୍ରିଲ 15 ଯାଏଁ ପୋଲିସମାନଙ୍କର ହେଲା ଛୁଟି ବାତିଲ। ଏବେ ରାଜ୍ୟରେ ଇଦ୍ ଏବଂ ରାମନବମୀ ପାଇଁ ପୋଲିସ ଅଧିକାରୀଙ୍କର ଛୁଟି ବାତିଲ ହୋଇଛି। ଆଗକୁ ଆସୁଛି ଇଦ୍ ଏବଂ ତା ସହିତ ପବିତ୍ର ରାମନବମୀ। ଏନେଇ ରାଜ୍ୟରେ ଚଳଚଞ୍ଚଳ ମୁସଲମାନ ଏବଂ ହିନ୍ଦୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଘରେ ଘରେ ଉତ୍ସାହ ଏବଂ ଉଦ୍ଦୀପନାର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ କିପରି ଭାଇଚାରା ସଦ୍ଭାବନାର ଇଦ୍ ଏବଂ ରାମ ନବମୀ ଏବଂ ହନୁମାନ ଜୟନ୍ତୀ ପାଳନ ହେବ, ସେନେଇ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପେଟ୍ରୋଲିଂ ବଢ଼ାଯାଇଥିବା ବେଳେ ଅପରାଧୀଙ୍କ ଗତିବିଧିକୁ କଡ଼ା ନଜର ରଖିଛି ପୋଲିସ। ଏନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସମସ୍ତ ଜିଲ୍ଲା ଏସ୍ପି, ଆଇଜି, ଡିଆଇଜିଙ୍କ ସହିତ ସରିଛି ବୈଠକ। ଏଥିପାଇଁ 15 ତାରିଖ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ପୋଲିସ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଥିବା ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ତେଣୁ ଅତି ଆବଶ୍ୟକ କିମ୍ବା ମେଡିକାଲ କେସ୍ରେ ଛୁଟି ନେଇପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ପ୍ରଥମ ଥର ପାଇଁ 92,000 ଛୁଇଁଲାଣି କି ସୁନାର ଦର। ଏବେ ରେକର୍ଡ ପରେ ରେକର୍ଡ କରି ଚାଲିଛି ସୁନା ଦର। ନିକଟରେ 90,000 ପାର କରିଥିବା ବେଳେ ଆଜି ସୁନାର ରେଟ୍ 92,000 ଟଙ୍କାରେ ପହଞ୍ଚି ଯାଇଛି, ଯାହାକୁ ନେଇ ଏବେ ଚିନ୍ତା ପଡ଼ିଛନ୍ତି ଗ୍ରାହକ। ଯଦି ଏଭଳି ଦିନକୁ ଦିନ ରେଟ୍ ବଢ଼ି ଚାଲିବ, ତେବେ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ବି ପାର କରିଯିବ। ରାଜ୍ୟରେ ଏବେ 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କାରେ ପହଞ୍ଚିଛି। ଗୁଜୁରାଟ ଅହମ୍ମଦାବାଦରେ 10 ଗ୍ରାମ ସୁନାର ମୂଲ୍ୟ 92,000ରେ ରହିଛି। ବିଶେଷ କରି 24 କ୍ୟାରେଟ୍ ସୁନାର ମୂଲ୍ୟ ଅଧିକ ଦର ବୃଦ୍ଧି ଘଟିଛି। ତେବେ ଭୁବନେଶ୍ୱରରେ ସୁନା ଦର 92,000 ଟଙ୍କା ଭିତରେ ରହିଛି। ଗତ କିଛି ମାସ ହେଲା ସୁନା ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଚଳିତ ବର୍ଷ ଆରମ୍ଭରୁ ସୁନା ଦର 78,000 ଟଙ୍କା ରହିଥିଲା। ସେବେଠାରୁ ଏହାର ମୂଲ୍ୟ ଏବେ ବଢ଼ିକି ଆସିକି 92,000 ଟଙ୍କାରେ ପହଞ୍ଚିଛି। ବିଶେଷ କରି ଆନ୍ତର୍ଜାତିକ କ୍ଷେତ୍ରରେ ଟାରିଫ ଯୁଦ୍ଧ ଆରମ୍ଭ ହୋଇଥିବା ଯୋଗୁଁ ଏହାର ପ୍ରଭାବ ସୁନା ଉପରେ ପଡ଼ୁଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ବର୍ଷକୁ ଦୁଇଥର ହେବ ମ୍ୟାଟ୍ରିକ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆସିଲାଣି କି ନୂଆ ସିଲାବସ୍। ଏବେ ସିବିଏସ୍ଇ ଦ୍ୱାରା ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କରିଛନ୍ତି ସରକାର। ଏବେ ଏହି ନୂଆ ସିଲାବସ୍ 2025-26 ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଜାରି ହୋଇଛି। ଏହି ସିଲାବସ୍ ଏବେ ସିବିଏସ୍ଇର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। ଚଳିତ ବର୍ଷ ବୋର୍ଡ଼ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଚଳିତ ବର୍ଷରୁ ବୋର୍ଡ଼ ବର୍ଷରେ ଦୁଇଥର ଫେବୃଆରୀ ଏବଂ ଏପ୍ରିଲ ମାସରେ ଦଶମ ବୋର୍ଡ଼ ପରୀକ୍ଷା ଆୟୋଜନ କରିବେ। ଏଥିରୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସ୍କୋର ସୁବିଧା ନିମନ୍ତେ ଅଧିକ ସୁବିଧା ମିଳିବ। ଏହାଛଡ଼ା ବୋର୍ଡ଼ କୌଶଳ ଶିକ୍ଷା ଉପରେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଦ୍ୱାଦଶ ଶ୍ରେଣୀରେ ବିଭିନ୍ନ କ୍ଷେତ୍ରରେ କୌଶଳର ଇଚ୍ଛାଧୀନ ବିଷୟ ରଖିଛନ୍ତି, ଯେପରିକି ଆତିଥ୍ୟ ଏବଂ ପର୍ଯ୍ୟଟନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଯାହାକି ଏଆଇ, ଭୌଗୋଳିକ ପ୍ରଯୁକ୍ତିବିଦ୍ୟା, ଅର୍ଥ ବ୍ୟବସାୟ, ଖୁଚୁରା ଏବଂ ବୀମା ଉଦ୍ୟମ ଭଳି ଉଦୀୟମାନ ପ୍ରଯୁକ୍ତିବିଦ୍ୟା ମଧ୍ୟ ରହିଛି। ଚଳିତ ବର୍ଷ ବୋର୍ଡ଼ ଅନ୍ ସ୍କ୍ରିନ୍ ମାର୍କିଂ ଏବଂ ଆଉ ଏକ ନୂଆ ଫର୍ମୁଲାରେ ମଧ୍ୟ ଲାଗୁ କରିବ। ଏଣୁ ବୋର୍ଡ଼ ସ୍କୁଲମାନଙ୍କୁ ଦଶମ ଦ୍ୱାଦଶ ଶ୍ରେଣୀରେ ସିବିଏସ୍ଇର ନୂଆ ସିଲାବସ୍ ଅନୁସାରେ ପଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର, ଏକ ରିପୋର୍ଟ ଅନୁସାରେ ଗତ 11 ମାସ ଭିତରେ ଭାରତୀୟ ନେଲେଣି 15 ଲକ୍ଷ କୋଟି ଟଙ୍କାର ଋଣ। ସବୁଠୁ ଅଧିକ ରହିଛି ଏବେ ପର୍ସନାଲ ଲୋନ୍। ଏବେ ଭାରତୀୟଙ୍କ ଉପରେ ଋଣ ଭାର ବଢ଼ିବାରେ ଲାଗିଛି। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଲୋକେ ଋଣ କରି ଚାଲିଥିବାରୁ ଏପରି ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ନେଇଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ଚଳିତ ବର୍ଷର ପ୍ରଥମ 11 ମାସରେ ବ୍ୟାଙ୍କଗୁଡ଼ିକ 15 ଲକ୍ଷ କୋଟି ଟଙ୍କାର ନୂଆ ଋଣ ନେଇଛନ୍ତି। ଏହା ସହିତ ବ୍ୟାଙ୍କଗୁଡ଼ିକର ମୋଟ ଋଣ 157 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ପୂର୍ବ ବର୍ଷ ତୁଳନାରେ 9% ଅଧିକ ରହିଛି। ଲୋକେ ସବୁଠୁ ଅଧିକ ବ୍ୟକ୍ତିଗତ ବା ପର୍ସନାଲ ଲୋନ୍ ହିଁ ନେଉଛନ୍ତି। ମୋଟ ନୂଆ ଋଣରେ ବ୍ୟକ୍ତିଗତ ଋଣ ପରିମାଣ ସର୍ବାଧିକ ରହିଛି। ତେବେ ଉଦ୍ୟୋଗ କ୍ଷେତ୍ରକୁ ଦିଆଯାଉଥିବା ଋଣ ହ୍ରାସ ପାଇଛି। ଏହା କେବଳ 14.5% ରହିଛି। ସେହିପରି ଉଦ୍ୟୋଗ କ୍ଷେତ୍ରକୁ ଦିଆଯାଇଥିବା ଋଣଠାରୁ ଗୃହ ଋଣ ମଧ୍ୟ ଅଧିକ ରହିଛି। ଏହା ପ୍ରାୟ 17% ରହିଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଢେଙ୍କାନାଳରେ ହେବ ମେଡ଼ିକାଲ କଲେଜ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଢେଙ୍କାନାଳରେ ପ୍ରତିଷ୍ଠା ହେବ ମେଡ଼ିକାଲ କଲେଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ଏ ଘୋଷଣା କରିଛନ୍ତି। ତେଣୁ ମେଡ଼ିକାଲ କଲେଜ ହେଲେ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାବାସୀ ମଧ୍ୟ ଉନ୍ନତମାନର ସ୍ୱାସ୍ଥ୍ୟ ସେବାଗୁଡ଼ିକ ପାଇପାରିବେ। ଏଥିସହିତ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ମଧ୍ୟ ଛାତ୍ରଛାତ୍ରୀ ପାଇପାରିବେ। ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଦେଖାଦେଇଛି। ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଥିବାରୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନେଇ ବହୁ ଦିନରୁ ଦାବି ହେଉ ଆସୁଥିଲା। ବିଭିନ୍ନ ରାଜନୈତିକ, ସାମାଜିକ, ସାଂସ୍କୃତିକ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଦାବି ମଧ୍ୟ ହେଉଥିଲା। କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲା ଭାବରେ ଢେଙ୍କାନାଳ ଜିଲ୍ଲାକୁ ସାମିଲ କରିଥିଲେ। ଆକାଂକ୍ଷା ଜିଲ୍ଲା ହିସାବରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଢେଙ୍କାନାଳ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଜରୁରୀ ବୋଲି କୁହାଯାଇଥିଲା। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 3ଟି ଶଯ୍ୟା ରହିଛି। ଏହାକୁ ନେଇ 600 ଶଯ୍ୟାରେ ପରିବର୍ତ୍ତିତ କରି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ଦିଗରେ ସମସ୍ତ ମାପଦଣ୍ଡ ପୂରଣ କରିଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ନବମ ଓ ଦଶମ ପିଲାଙ୍କୁ ମିଳିପାରିବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଖର୍ଚ୍ଚ କରିବେ 570 କୋଟି ଟଙ୍କା। ଏଣିକି ନବମ ଓ ଦଶମ ପିଲାଙ୍କୁ ମିଳିପାରିବ ମଧ୍ୟାହ୍ନ ଭୋଜନ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମିଳିପାରିବ ମଧ୍ୟାହ୍ନ ଭୋଜନ। ତେବେ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 570 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ ଖର୍ଚ୍ଚ ହେବ ଏହି ଅର୍ଥ। ସେପଟେ ମଧ୍ୟାହ୍ନ ଭୋଜନରେ ଏଣିକି ପିଲାଙ୍କୁ ମିଳିବ ଲଡୁ। ଅଣ୍ଡା ସହିତ ପୁଷ୍ଟିକର ଲଡୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ମିଳିବ। ସପ୍ତାହକୁ 3 ଦିନ ଧରିକି ମିଳିବ ପୁଷ୍ଟିକର ଲଡୁ। ମଙ୍ଗଳବାର, ଗୁରୁବାର, ଶନିବାର ଦିନ ପୁଷ୍ଟିକର ଲଡୁ ମିଳିବ। ସେହିଭଳି ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଅଣ୍ଡା ମିଳିବ।
ପିଏମ୍ ପୋଷଣ ଯୋଜନା ଅଧୀନରେ ପିଲାଙ୍କୁ ଲଡୁ ଏବଂ ଅଣ୍ଡା ଦିଆଯିବ ବୋଲି ଯାହାକି ଏବେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି।